5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବୋଧନ ସହିତ କ୍ୱାଡ ସମ୍ମିଳନୀରେ ଯୋଗଦେବେ ମୋଦି। 24ରେ ଜୋ ବାଇଡେନଙ୍କ ଭେଟି ସାମରିକ, ବାଣିଜ୍ୟ ଏବଂ ପ୍ରସଙ୍ଗରେ ଆଲୋଚନା। ଆମେରିକା ଚାହେଁ ନାହିଁ ନୂଆ ଶୀତଳ ଯୁଦ୍ଧ। ଜାତିସଂଘ ସାଧାରଣ ପରିଷଦକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଏନେଇ ସମ୍ବୋଧନ। କହିଲେ, ବର୍ତ୍ତମାନ କୂଟନୀତି ଏବଂ ଆଲୋଚନାର ଯୁଗ। ଏୟାର ମାର୍ଶାଲ VR Choudhury ହେବେ ଆଇଏଏଫ୍ ର ନୂଆ ମୁଖ୍ୟ। ବର୍ତ୍ତମାନ ବାୟୁସେନା ଉପମୁଖ୍ୟ ଅଛନ୍ତି VR Choudhury. ଆସନ୍ତା 30ରେ ଅବସର ନେବେ ଏୟାର ଚିଫ୍ ମାର୍ଶାଲ RKS Bhadauria. Balasore ସୀମା ଉଦୟପୁରରେ ନିଜ ପାଚେରୀ ନିଜେ ଭାଙ୍ଗିଲା ପଶ୍ଚିମବଙ୍ଗ। ତଟ ସୁରକ୍ଷା ପାଚେରୀକୁ ଜେସିବି ଲଗାଇ ନଷ୍ଟ। ପୂର୍ବରୁ ଭୋଗରାଇ ପ୍ରଶାସନ ସହିତ ସ୍ଥାନୀୟ ଲୋକେ ନିର୍ମାଣ କାମକୁ କରିଥିଲେ ବିରୋଧ। ଦେଶୀ ବନ୍ଧୁକ କାରଖାନା ଠାବ କଲା ରାୟଗଡ଼ା ଗୁଣୁପୁର ପୋଲିସ। 3 ଅଭିଯୁକ୍ତ ଗିରଫ ସହିତ ଦେଶୀ ବନ୍ଧୁକ, ଗୁଳି ଏବଂ ଅନ୍ୟାନ୍ୟ ବ୍ୟବହୃତ ସାମଗ୍ରୀ ଜବତ। ବିଭିନ୍ନ ସ୍ଥାନକୁ ବିକ୍ରି କରାଯାଉଥିବା ନେଇ ପୋଲିସର ସୂଚନା। ଷ୍ଟାଫ ସିଲେକ୍ସନ ଦୁର୍ନୀତି ଅଭିଯୋଗ ମାମଲାରେ ବିରଞ୍ଚି ନାରାୟଣ ସାହୁଙ୍କର ଜାମିନ ମଞ୍ଜୁର। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଓଡ଼ିଶା ହାଇକୋର୍ଟ। ତଦନ୍ତରେ ସମସ୍ତ ପ୍ରକାର ସହାୟତା କରିବାକୁ ରହିଛି ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତି ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ଭୋର 4:30ରେ ଦ୍ୱାରଫିଟା ନୀତି, ରାତି 11ଟାରେ ପହୁଡ଼ ସମ୍ପାଦନ ପାଇଁ ନିଷ୍ପତ୍ତି। ଏପଟେ ଅଭିଜ୍ଞ କର୍ମଚାରୀଙ୍କୁ ଗାରଦରେ ନିଯୁକ୍ତି ପାଇଁ ଦାବି। ଏବଂ ଦକ୍ଷିଣ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ପ୍ରବଳ ବର୍ଷିପାରେ।